Good evening. ତ ଇହାଦେ ସନ୍ଧ୍ୟା ଟାଇମ୍, ଏଇଟା ରୁଟି ବନଉଥିଲି ଆଉ ତାପରେ ମୋର୍ ବାପା କଲ୍ କଲେ, ମିଷ୍ଟିକେ ନେଇ ଆ କହିକରି ସେ ଆନି ଦେଇଛନ୍ ଘରକେ। କିଏ ଗୋଟେ ଆସଲା ଗା? ଇ ବୁଆ! ହ୍ୟାଲୋ।
Hello, hello.
କାଣା ଆନିଦେଲ? କାଣା ଆନିଦେଲ?
କିଛି ନା, ଚିକେନ ସୁପ୍।
କାଣା ଏଟା? କାଣା ଦଉଛେ?
କିଛି ନାଇଁ, ବସ। କେଟା?
ମୁଝେ ମାର। କାଣା ଖାଇଲୁ ସୁନୁ? କାଣା ଖାଇଲୁ? ଚିକେନ ସୁପ୍ ପିଇଲୁ? ତୁଇ ସୁପ୍ ପିଇ ଜାନଲୁ ନା? ହେଁ? ମୋ ନାନୀ ଗୁଡ଼ା ସୁପ୍ ପିଇ ଜାନଲା ନା? କାଣା ଖାଇଲୁ? କିଏ ଦେଲା? ହେଁ?
ତୁଇ ଜାଣିଛୁ?
ତୁଇ ଏକଲା ଆଣିଛୁ? କାହାରଟା ଏଟା? କାର ଘଡ଼ି ଏ? କେବେ ଘିନଲୁ ତୁଇ, ତୋର ଘଡ଼ି ହେଲା? ତୁଇ ଘଡ଼ି ଦେଖି ୱାନ୍ ଟୁ ନାଇଁ ଜାନବା, ତୁଇ ଘଡ଼ି ଦେଖି ଜାନଲୁ ନା? ହେଟା ଏବେ ସ୍ମାର୍ଟ ୱାଚ୍ ପିନ୍ଧୁଛୁ, ହେଁ? ଏ ଲୋ ମିଷ୍ଟି, କାହାର ଘଡ଼ି ଏଟା? ଜ୍ୟୋତି ମମିଟା ଆନି ପକେଇଛୁ ନାଇଁ? ଆଉ ମୋରଟା ବୋଲଛୁ, ଠକରି? ଗଗ ଛୁଆ ରେ ବେଟା ତୁଇ। କେନ୍ତା ଖାଉଛେ ଦେଖ ତ, ପିଘଲି ଗଲାନ ସେଟା ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଟା ଆର ଦିନ ସକାଲର ଭିଡ଼ିଓ ଏ। ମୁଇଁ ରାତି ଆଉ ଭିଡ଼ିଓ ନାଇଁ ବନେଇନ, ବହୁତ ଥଣ୍ଡା ଲାଗୁଥିଲା। ତ ଦେଖୁନ୍, ମୁଇଁ ଏଇଟା ସକାଲେ ଏଇଟା ଚକେଲ କରୁଛେଁ। ଆଉ ମତେ ଆଜି ଟୋଟାଲ୍ ଉଠବାର୍କେ ମନ୍ ନାଇଁ ଲାଗୁଥାଇ, ବହୁତ ଥଣ୍ଡା ଲାଗୁଥିଲା। ଦେଖୁନ୍, ବାହାରେ ସେ ଉଜାଲା ବି ଏତିକି ଦିଶୁଛେ। ଆଉ ଏଇଟା 7:30 ପାଖାପାଖି ହେଇଥିଲା ନା, ବାକି ଏତେ ଥଣ୍ଡା ଲାଗୁଥିଲା। ମୁଇଁ ଖାଲି ବ୍ରସ୍ କରିଥିଲି। ବାଲ୍ ବୁଲି ବି ଦେଖୁନ୍ କେନ୍ତା ଶୀଘ୍ର ଉଠଲା ବି ହେଇଛେ। ଶୀଘ୍ର ଉଠିଥିଲି ନା, ବ୍ରସ୍ କରିଦେଲି, ଘର ଝାଡ଼ୁ ଝୁଡ଼ା ମାରଲି, ବାସନ ବୁସନା ତ ରାତି ମାଜିଥିଲି, ନାଇଁ ରଖି କିଛି ଏନ୍ତା। ଆଉ ସକାଲେ ଏଇଟା ଚକେଲ କରୁଛେଁ। ଆଉ ଏତେ ଥଣ୍ଡା ଲାଗୁଥିଲା, ଏତେ ଶୀତ କରୁଥିଲା ମତେ ଯେ କିନି ପୁରା ନାଇଁ କହନ। ମୁଇଁ କେବେ ଶାଲ୍ ଉଢ଼ି କରିକି ନା ଏନ୍ତା ଉଢ଼ି କରି କାମ୍ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ, ସହି ନାଇଁ ଲାଗେ ଟିକେ। କିନ୍ତୁ ଫେର୍ ବି ମୁଇଁ ଶାଲ୍ ଉଢ଼ି କରି କାମ୍ କରୁଛେଁ, ମତେ ବହୁତ ଥଣ୍ଡା ପୁରା ଲାଗୁଥିଲା। ଆଉ ନା ମତେ ଝୁମରା ଝୁମରା ଲାଗୁଥିଲା ତାଲି, ହାଇ ମାରୁଛେ, ଇଆଡ଼େ ଶୀତ କରୁଛି କେତେଟେ ପୁରା। ଆଜି ନା ଉଠବାର୍ କି ମୋର୍ 1% ବି ମନ୍ ନାଇଁ ଥାଇ, ମତେ ଖାଲି ଉନ୍ ଭିତରେ ଭରି ହେଇଥା ବି ଲାଗୁଥାଏ, ପୁରା ଉଡ଼ି ଉଡ଼ା କରି ଶୋଇଥା ବୋଲି ଲାଗୁଥାଏ। ବାକି କାଣା କରମି, ଉଠବାର୍ କେ ତ ପଡ଼ବା। ତ ଏଇଟା ଉଠଲି, କାମ ଧନ୍ଦା ସାରଲି, ଆଉ ତାପରେ ଏଇଟା ଚକେଲ କରୁଛେଁ। ସକାଲେ କାଲିକା ମା ଚାଉଲକେ ବୁତରେଇ ଦେଇଥିଲେ, ତ ସକାଲେ ଏଇଟା ଚାଉଲ ପିସେଇ ଦେଲି ଆଉ ଚକେଲ କରୁଛେଁ। ଚକେଲ ଆମର୍ ମିଷ୍ଟିକେ ବହୁତ ଭଲ୍ ଲାଗ୍ସି, ତାର୍ ତ ଫେଭରେଟ୍ କହେଲେ ଚଲେ। ପୁରା ଏନ୍ତା ଥିସି ନା ଛୁଆମାନଙ୍କର୍ ଯେ କେତେଟା ଜିନିଷ୍ ଫେଭରେଟ୍ ଥିସି, ଯେନ୍ଟା ତାହାକୁ ଖାଇବାର୍କେ ଭଲ୍ ଲାଗ୍ସି। ତ ସେ ଚକେଲ ଗୁଟେ ବି ଆଏ ଆମର୍ ମିଷ୍ଟିର। ଚକେଲ ତାହାକୁ ବହୁତ ପସନ୍ଦ ଲାଗ୍ସି ସକାଲ ସକାଲ ଖାଇବାର୍କେ। ସୁଜି ଖାଏସି, ଚକେଲ, ହେନ୍ତା କିଛି ଜିନିଷ୍ ଅଛେ ତାର୍ ଯେନ୍ଟାକି ବହୁତ ପସନ୍ଦ ତାହାକେ। ତ ସେଦିନ ଯେନ୍ ଦିନ କରାହେଇଥିସି ନା, ମତେ ସେଦିନ ମୋର୍ ଛୁଆର୍ ଖାଇବାର୍ ଚିନ୍ତା ନାଇଁ ଲାଗେ ଏତେ। ସେ ଜାନିଥିସି ସେ ଖାଏବା ବୋଲିକରି। ଚକେଲ ଚଟନି ବହୁତ ଖାଏସି, ଭଲ୍ ଲାଗ୍ସି ତାହାକେ। ଆଉ ଦେଖୁନ୍, ଏଇଟା ବନେଇ ସାରିଥିଲି ନା, ଅଧା ସାରିଛେଁ, ଅଛି ତାଲି ଆଉ ବନାମି ତାଲି ଯେ ଭିଡ଼ିଓ ବି କମ୍ ଦେଇଛେଁ, କେନ୍ ଏତେ ଲମ୍ବା ଚଉଡ଼ା କାଣା ସେ ଜିନିଷ୍କେ ଦେଖୁଥିବ ଯେ ହେଲେ ବି। ମତେ ଦେବାର୍ କେ ବି ବୋର୍ ଲାଗଲା, ଆଉ ଅଲଗା ଲୋକ ଦେଖବାର୍ କେ ବି ସେ ଜିନିଷଟା ବୋର୍ ହି ଲାଗ୍ବା। ଇଆଡ଼େ ହାଇ ମାରି ମାରି କାମ କରୁଛେଁ, ଝୁମରି ଝୁମରି କରି। କେନ୍ତା ଇହାଦେ ବି ଯାଇତି କଲେ କଲେ ଶୁଇତି ବି ଲାଗୁଛେ। କିଛି ମୋର୍ ମୁଡ଼୍ ଆଉ ନାଇଁ ଫ୍ରେଶ୍ ଟୋଟାଲି ନାଇଁ ନା ମୁଇଁ ଇହାଦେ। ମୋର୍ ମୁଡ଼୍ ଖାଲି ଶୁଇବାର୍ ମୁଡ଼େ ଥିଲାନ। ତ ଜଲ୍ଦି ଜଲ୍ଦି ଚକେଲ କରିଦେଲି। ତାପରେ ମା ବାପାକେ ଖାଇବାର୍କେ ଦେଲି, ଏଇଟା ଟିଭି ଦେଖି ଦେଖି ଖାଉଛନ୍। ତ ଦେଖୁନ୍, ଏଇଟା ସକାଲେ ନା କାଞ୍ଚ ନ ଏଇଟା ଚଢ଼େଇ ମାନେ ଆସିକରି ଆବାଜ ଚୁଁ ଚୁଁ କରି ଆବାଜ କରୁଛନ୍, ପିଟୁଥିଲେ କାଞ୍ଚକେ। ତ କାଣା ଦେଖିଲି ବୋଲକେ ଚଢ଼େଇ ମାନେ ଏଇଟା ଅଛନ୍। ଇ ଚଢ଼େଇର ନାଁ ମୁଇଁ ତ ନାଇଁ ଜାନି, ଯେ ଯେ ଜାନିଛନ୍ ମତେ କମେଣ୍ଟରେ କହେବେ। ତ ଦେଖୁନ୍, ଏଇଟା ଆଜି ଆମେ ଆମର୍ ଗଛ୍ କାଟି ଦଉଛୁ, ମାୟା ଗଛ୍ ଆଉ ମନ୍ଦାର ଗଛ୍କେ। କାରଣ ନା ଲେମ୍ବୁ ଗଛ୍ଟା ନାଇଁ ବଢ଼ି ପାରୁଥାଇ, ଲେମ୍ବୁ ଟୋଟାଲି ନାଇଁ ହଉଥାଇ। ମନ୍ଦାର ଗଛ୍ ଆଉ ମାୟା ଗଛ୍ ଲାଗି ସବୁ ଢାପି ଦଉଥିଲା ନା, ଗୁଟେ ଜାଗାରେ କେତେଟି ଗଛ୍ ମାନେ ପୁରା ଅଛି, ତ ସେଥିର୍ଲାଗି। ବାକି ମାୟା ତ ବହୁତଟେ ଫଲୁଥିଲା ଏଥର, ସବୁ ଥର ଫଲସି। ତାପରେ ଏଇଟା ଦେଖୁନ୍, ମୁଇଁ ଗଲି ବ୍ୟାଙ୍କକେ, ମୋର୍ ଆକାଉଣ୍ଟ ଗୁଟେ ଖୋଲବାର୍ ଥିଲା, ତ ସେଥିର୍ଲାଗି। ମିଷ୍ଟି ଯେ ବ୍ୟାଙ୍କରେ ବି ଉତ୍ପାତ ହଉଛେ, ଏନେ ବି ତାର୍ ଡାନ୍ସ କରାକରି ଚାଲୁଛେ ସବୁବେଳେ ଇଆଡ଼େ ସିଆଡ଼େ। ନାଡ଼ୁ ହେଲା ଜିନିଷ ଟୋଟାଲି କଥା ନାଇଁ ମାନବାର୍ ମୋର୍ ଛୁଆଟା, ବହୁତ ଉତ୍ପାତ ହେଇଗଲାନ ପୁରା। ତାପରେ ଏଇଟା ଆମେ ଆସ୍ଲୁ, ବ୍ୟାଙ୍କରେ ଆକାଉଣ୍ଟ ଖୋଲିକରି ଆସ୍ଲୁ, 2 ଦିନ ପରେ ପାସବହି ନେବ କହିଲେ। ଆଉ ତାପରେ ଆସିକରି ଏଇଟା ଆମେ ଦହିବରା ଖାଉଛୁ। ମତେ ଦହିବରା ବହୁତ ଭଲ୍ ଲାଗ୍ସି ପୁରା, ଆଉ ଭଲ୍ ବି ଏ ଦହିଟା, ପେଟ୍ ଥଣ୍ଡା କର୍ସି।
ଆଉ ତାରପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ସନ୍ଧ୍ୟାରେ ମୁଇଁ ଏଇଟା ତାପରେ ବିଶାଲକେ ଟିକେ ଗଲି, ମତେ ଟିକେ ସାମାନ ପତ୍ର ଘିନବାର ଥିଲା, କିରାନା ସାମାନ କାଣା କାଣା ଏନ୍ତା ଟିକେ ଆନବାର ଥିଲା, ସସ୍ ଫସ୍ ଟିକେ ଆନବାର ଥିଲା। ଆଉ ଚାଉଲ ଆନବାର୍ ଲାଗି ଯାଇଥିଲି, ବିରିୟାନୀ ଚାଉଲ ବାସମତୀର। ତ ଏଇଟା ଦେଖୁନ୍, ମିଷ୍ଟି ବାପା ନା ମିଷ୍ଟି ଲାଗି ଦେଖୁଛନ୍। ମୁଇଁ ମିଷ୍ଟିକେ ଇହାଦେ ଟୁକେଲ୍ ଡ୍ରେସ୍ ନାଇଁ ପିନ୍ଧା ବୋଲଛେଁ, କିନ୍ତୁ ସେ ଟୁକେଲ୍ ଡ୍ରେସ୍ ହିଁ ଦେଖୁଛନ୍ ମିଷ୍ଟି ଲାଗି। ଯେନ୍ତା ହେଲେ ବାପାର ପରି ଏ ମିଷ୍ଟି ନା। ମିଷ୍ଟିକେ ତାର ମାମୁଁ ଘରେ ଛାଡ଼ି ଦେଇଛେଁ, କାଲି ସେ ଥିଲେ ନା କିଛି କରି ନାଇଁ ଦିଏ, ତ ସେଥିର୍ଲାଗି ତାର୍ ମୋର୍ ମା ନା ତାହାକେ ଛାଡ଼ିଦେଲି। ଆଉ ଏଇଟା ଆମେ ଆସିଛୁ ଦୁଇ ଜଣ, ଆଉ ମତେ ବି ଟିକେ ଭଲ୍ ନାଇଁ ଲାଗବାର୍, ତ ସେଥିର୍ଲାଗି ନାଇଁ ପାରେ ସମଲେଇ କହେଲି, କିଛି ଘିନି ନାଇଁ ଦିଏ କି କିଛି ଦେଖି ନାଇଁ ଦିଏ ଛୁଆଟା। ତ ସାମାନ ପତ୍ର ସବୁ ଘିନଲି, କିରାନା ସାମାନ ଯାଣା ଦରକାର ଥିଲା। ଚାଉଲ ନାଇଁ ପାଇଲି, ପାକେଟଟା ନାଇଁ ଥାଇ କି ଖୋଲାଟା ନାଇଁ ଥାଇ ଆଜିକା। 5 ଟଙ୍କା ଏଇଟା, ସରି, 5 କେଜିଆ ପ୍ୟାକେଟ୍ ମାନେ ଥିଲା। ତ ମିଷ୍ଟିର ବାପା ଏଇଟା ଲାଇନ୍ରେ ଲମିଛନ୍ କାଉଣ୍ଟରରେ। ତାପରେ ସବୁ ବିଲ୍ କାଟି କୁଟା ସାରିଲୁନ, ଆଉ ଏଇଟା ବାହାରକେ ଆମେ ଯାଉଛୁ। ତାପରେ ଖଜୁର ଟିକରା ଯିମୁ ଆଉ ମିଷ୍ଟିକେ ଆଣିକରି ଆସ୍ମୁ ସେନୁ। ତ ଏଇଟା ଦେଖୁନ୍, ଖଜୁର ଟିକରା ଆସିଛେ ମିଷ୍ଟି ନେବାର୍ ଲାଗି, ଆଉ ମିଷ୍ଟି ବି ଉତ୍ପାତ ହଉଛେ। ମୋର୍ ମା, ଦେବାନନ୍ଦ ସବୁ ଏଇଟା ଅଛନ୍। ମୋର୍ ଦାଦା ବି ଥିଲା, ସଞ୍ଜୀବ ମୋର୍ ଦା। ତାର କମେଡି ଚାଲୁଛେ ଛୁଆର। ବାପା କେନ୍ତା ଲେଗ୍ ପିସ୍ ଖାଏସନ୍? ହେନ୍ତା ଖାଏସନ୍? ତୁଇ ଦେଖିଲୁ କେ? ହେ ତୁଇ କାଣା ମୁହଁ ବାହାର କର, ବାହାର କର, ବାହାର କର।
କେନ୍ତା ଖାଏସନ୍ leg piece, leg piece? Leg piece, chicken leg piece କେନ୍ତା ଖାଏସନ୍?
ମୋର୍ ବାପା ଚିକେନ। ଆଉ କାଣା କାଣା ଖାଏସନ୍? ହେଁ? ଆରେ ଗ୍ରାଇଣ୍ଡର ବେଟା ଦେ। ଗ୍ରାଇଣ୍ଡର ନଟ୍ ଟାଇଟ୍ କଲାଟେ।
Chicken, chicken, chicken.
ଏଟା ନାଇଁ ସେ ବେଟା।
ଏ, ସେ ଜ୍ୟୋତିଟା ନେଲ, ଏଇ ଚଲୁଛେ କି ନା? ହେ? ଆରେ, ଆରେ।
ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ।